ଜୟ ମା ସମଲେଶ୍ୱରୀ କି।
ଜୟ ମା ସମଲେଶ୍ୱରୀ କି ଜୟ।
ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛୁଁ, ଯେନ୍ଟାକି କେନ୍ଦ୍ର ସରକାର ଆମର ଡ୍ରାଇଭରମାନଙ୍କୁ ଯେନ୍ ନିୟମ ବାହାର କରିଛେ, 10 ବର୍ଷ ଜେଲ୍, 7 ଲାଖ ଟଙ୍କା ଜୋରିମାନା, ସେଥିର୍ଲାଗି ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଓହ୍ଲେଇଛେ ଓଡ଼ିଶା ଡ୍ରାଇଭର ମହାସଂଘ। ଆଉ ରାଜ୍ୟ ସରକାର ବି ଚେତାବନୀ ଦିଆଯାଉଛେ, ଯେନ୍ଟାକି ଆମ ଇନ୍ସୁରାନ୍ସ ଲାଗୁ କରବାର କଥା, ନାଇଁ ଲାଗୁ କରବାର। ସେଥିର୍ଲାଗି ଆମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଚେତାବନୀ ଦେଉଛୁ, ଯଦି ଯେ ପର୍ଯ୍ୟନ୍ତ ଆମର ଦାବିଟା ଫିଲଫାଲ ନାଇଁ ହେବା, ସେ ପର୍ଯ୍ୟନ୍ତ ଆମର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିବା।
ଆଜ୍ଞା, ଏଇଟା ଆପଣଙ୍କୁ କାହିଁକି ଲାଗୁଛି ଯେ ଏଇଟା ଖରାପ ଆଇନଟି ଆଇଛି?
ଦେଖୁନ୍, ଗୋଟେ ଆମେ ଗରିବ ପରିବାରରୁ ଡ୍ରାଇଭରଟେ କାମ କରୁଛୁ। ଆମେ ତ କେନ୍ ସର୍ଭିସ୍ ହୋଲ୍ଡର ନାଇଁ ସେ କି ଆମର ସାଲେରୀଟା ହଉଛେ 4000 କି 5000 କି 10,000 ଭିତରେ ଆମର ଦରମାଟା ରହୁଛି। ସେଥିର୍ଲାଗି ଆମେ ଆଜି କେନ୍ଦ୍ର ସରକାରକେ ଚେତାବନୀ ଦେବାର୍ ଲାଗି ଆଜି ଆମର ରାଜରାସ୍ତାକେ ଓହ୍ଲେଇଛେ ଡ୍ରାଇଭର ମହାସଂଘ।
ଇ ଯେନ୍ ଡ୍ରାଇଭର ମହାସଂଘ ଇହାଦେ ବାହାରିছে ଆଜ୍ଞା, ଇତା ଲାଗି ବୋଲିକି ବହୁତ କିଛି ଅସୁବିଧା ହଉଛି। ଇ ଅସୁବିଧା ନେଇକରି କାଣା କହିବେ ଆପଣ?
ଦେଖୁନ୍, ଆମେ ତ ଅସୁବିଧାର ଲାଗି ଆମେ ବି ଦୁଃଖିତ ଅଛୁ, ପବ୍ଲିକ ହଇରାଣ ହଉଛନ୍। ଆମେ ଯଦି 5000 ଟଙ୍କାରେ ଗାଡ଼ି ଚଲାଉଛୁ, 7 ବର୍ଷ ଯେନ୍ ଜେଲ୍ ଦଣ୍ଡିତ ଅଛେ, 7 ଲାଖ ଟଙ୍କା, 10 ବର୍ଷ ଜେଲ୍ ଅଛି, ସେଟା ତ ଆମେ ଭରଣ ପୋଷଣ କରିପାରୁ କି ଆମର ମାଲିକ ବି ଦେଇ ନିପାରେ। ସେଥିର୍ଲାଗି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ।